ତ ମୁଁ ପ୍ରଥମେ ତ ଟୋଟାଲ JRM entertainment, ତା ସହିତ ଯିଏ ଏହାର ପ୍ରଯୋଜକ ଅଛନ୍ତି ଜ୍ୟୋତି ରାଜା, ଆମର ଯିଏ ନିର୍ଦ୍ଦେଶକ, ସମସ୍ତ କଳାକାର, ସମସ୍ତ ଟେକ୍ନିସିଆନ୍, ଆପଣମାନଙ୍କୁ ବି ସମସ୍ତଙ୍କୁ, ବାକି ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୋ ହୃଦୟରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ତା ସହିତ ବିଶେଷ ଭାବରେ ଆଜି ଯେଉଁ ଚଳଚ୍ଚିତ୍ରଟି ଆସିଛି ଦ ମିଲେଟ୍ ଡାଏରୀ କହିକି, ସେଥିରେ ମୁଁ ଗୋଟେ ଚରିତ୍ରରେ ଅଭିନୟ କରିଛି ସେଥିରେ, ଏବଂ ସେ ଚଳଚ୍ଚିତ୍ର ସହିତ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ବି ମୋ ହୃଦୟରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଗୋଟିଏ କଥା ଆମେ କହୁଛେ ଯେ କିଛି ନୂଆ କଥା କରିକି ଦେଖାଇବାର ଗୋଟେ ସମୟ ଆସିଛି କହିକି, ସେଇ ପରିପ୍ରେକ୍ଷୀରେ ଆଜି ଆମେ ମାଣ୍ଡିଆ ଉପରେ ଗୋଟେ ଚଳଚ୍ଚିତ୍ର କରୁଛେ, ଦ ମିଲେଟ୍ ଡାଏରୀ। କିନ୍ତୁ ମୁଁ ଟିକେ ଭିନ୍ନ ପ୍ରକାରର ଏ କଥାକୁ କହିବି। ଆମର ଯେଉଁ ଦେଶ ଭାରତବର୍ଷ, ଅନେକ ବିବିଧତାର ଦେଶ ହେଉଛି ଆମର ଏ ଭାରତବର୍ଷ, ଏବଂ ୟାର ଯଦି ଐତିହ୍ୟକୁ ଆପଣ ଯଦି କେବେ ଚିନ୍ତା କରିବେ, ଦେଖିବେ, ସେ ଚିକିତ୍ସା ବିଜ୍ଞାନ ହେଉ, ଖଗୋଳ ଶାସ୍ତ୍ର ଅର୍ଥାତ୍ ଜ୍ୟୋତିର୍ବିଜ୍ଞାନ ହେଉ, ଏମିତି ପ୍ରତ୍ୟେକ କ୍ଷେତ୍ରରେ ଭାରତର ପାରଦର୍ଶିତା ଥିଲା, ଅଛି, ଆଗକୁ ମଧ୍ୟ ରହିବ। ତେଣୁକରି ସେଇ ଦିଗରେ ଯଦି ଆମେ ଦେଖିବା ବା ସେଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ଏଇ ଯେଉଁ ମାଣ୍ଡିଆର କଥା କହୁଛନ୍ତି, ମୁଁ ଷ୍ଟେଜ୍ ଉପରେ ବି କହୁଥିଲି ଯେ ଆମେ ଦକ୍ଷିଣ ଭାଗ ଓଡ଼ିଶାକୁ ଯେତେବେଳେ ମୁଁ, ମୋର ଘର ହେଉଛି ଦକ୍ଷିଣ ଭାଗ ଓଡ଼ିଶା, ଗଞ୍ଜାମରେ ମୋ ଘର, ଏବଂ ବହୁତ ବର୍ଷ ପୂର୍ବେ ଆମେ ଛୋଟ ଛୋଟ ଥିଲାବେଳେ ଯେତେବେଳେ ଦକ୍ଷିଣୀ କୁହାଯାଏ, ଏମାନେ କେଉଁଠି ଆଜ୍ଞା ଦକ୍ଷିଣୀ ବୋଲି କୁହାଯାଏ, ଆମେ ସେମିତି ମାନେ ଗୋଟେ ରହିଆସିଛି କଥା, ଏଥିରେ କିଛି ଖରାପ ଭାବିବାର ବି କିଛି ନାହିଁ। ଏଥିରେ ଦକ୍ଷିଣୀ କହିଲେ ଆମେ ସେତେବେଳେ କହୁ, ଆଚ୍ଛା ମାଣ୍ଡିଆ ଯାଉ ଭାବନ୍ତୁ। କିନ୍ତୁ ୟାର ଉପାଦେୟତାର କଥା, ଇଏ ଗୋଟେ ବହୁତ ବଡ଼ କଥା ଯେ ମାଣ୍ଡିଆ ଖାଇବା ଦ୍ୱାରା ୟା ଦେହରେ ଆମର କ୍ଷତି କିଛି ନାହିଁ, ଆଇଦର ରୋଗ ହେବନି କି ଏମିତି କିଛି ରୋଗ ଅଛି ଯାହାକୁ ଆଜିକା ଦିନରେ ଲୋକ ଶୁଣିଲେ ଡରିବେ, କ୍ୟାନ୍ସର, ଡାଇବେଟିସ୍, ଏମିତି ଅନେକ ରୋଗ ରହିଛି ଯାହାର ଚିକିତ୍ସା ମାଣ୍ଡିଆ ଦ୍ୱାରା ବି କରାଯାଇପାରିଛି ବା କରାଯାଉଛି ବି। ତେଣୁକରି ତାକୁ ଶ୍ରୀଅନ୍ନ ବୋଲି ଆମେ କହୁଛେ। ତେଣୁକରି ଏ କଥା ଯେତେବେଳେ ଆମେ କହୁଛେ, ଗର୍ବର ସହିତ ଆମେ ଏ କଥା ବି କହିପାରିବା ସେଇ ଜାଗାରେ, ସେ ଧନ୍ୱନ୍ତରୀଙ୍କ କଥା କୁହନ୍ତୁ, ସୁଶ୍ରୁତଙ୍କ କଥା କୁହନ୍ତୁ ବା ସୁଷେଣଙ୍କ କଥା କୁହନ୍ତୁ, ଏମାନେ ଚିକିତ୍ସା ବିଜ୍ଞାନରେ ଯେମିତି ଅଗ୍ରଗାମୀ ହେଇକି ରହିଥିଲେ, ଇଏ ବହୁତ ପୁରାତନ ବିଦ୍ୟା, ଚିକିତ୍ସା ବିଦ୍ୟା ଆମର, ଏବଂ ତା ଦେହରେ ଗୋଟେ ପ୍ରମୁଖ ଭୂମିକା ଥିଲା ମାଣ୍ଡିଆର।
ଆଚ୍ଛା, ସମସ୍ତଙ୍କୁ ମୋର ନମସ୍କାର। ନୂଆ ବର୍ଷର ଢେର ସାରା ଶୁଭେଚ୍ଛା, ମକର ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଫାଇନାଲି ଆଜି ମିଲେଟ୍ ଡାଏରୀର ଅପଡ଼େଟ୍ ଆସିଛି ଏବଂ ଏତେ ଦିନରୁ ଆମେ ସମସ୍ତେ ଏଇ ସିନେମା ପଛରେ ଲାଗିଥିଲୁ। ଆଶା କରୁଛି ସେଇଟା ବଡ଼ ପର୍ଦ୍ଦାରେ ଦିଶିବ ଆପଣମାନଙ୍କୁ। ଏଣ୍ଟାୟାର ଟିମ୍ଟି ମୋ ପାଇଁ ନୂଆ, ପ୍ରଡ୍ୟୁସରଙ୍କଠୁ ଆରମ୍ଭ କରି ଜ୍ୟୋତି ସାର୍, ଡିରେକ୍ଟର ରାଜା ଭାଇ, ଯାହାଙ୍କ ସହିତ ମୁଁ ଚାଇଲ୍ଡ ଆର୍ଟିଷ୍ଟ ବେଳେ କାମ କରିଥିଲି, ଏବେ ସେ ଡିରେକ୍ଟର, ସିଏ ବି ଥିଲେ ସେତେବେଳେ ଆସିଷ୍ଟାଣ୍ଟ ଡିରେକ୍ଟର। ଅଭିଷେକଙ୍କ ସହିତ ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର କରିଛି। ତ ଆଶା କରୁଛି ଯେଉଁ ଟିମ୍ଟି, ନୂଆ ଟିମ୍ଟି କିଛି ଗୋଟେ ଚେଷ୍ଟା କରିଛନ୍ତି, ସେଇଟା ଦର୍ଶକମାନଙ୍କୁ ଭଲ ଲାଗିବ। ମାଣ୍ଡିଆ ଯେଉଁଟା ଘରେ ଘରେ ପରିଚିତ, ତାର ଉପକାରିତାକୁ ନେଇକି ଗୋଟେ କାଳ୍ପନିକ କାହାଣୀ, ଯେଉଁଥିରେ ପ୍ରେମ ଅଛି, ସଂଘର୍ଷ ଅଛି, କଷ୍ଟ ଅଛି, ଇମୋସନ୍ସ ଅଛି, ସବୁ ଅଛି। ସେଇଟା ଯେତେବେଳେ ଆସିବ ଧୀରେ ଧୀରେ ବହୁତ ସାରା ସିକ୍ରେଟ୍ସ, ବହୁତ ସାରା ସରପ୍ରାଇଜ୍ ରିଭିଲ୍ ହେବ ଯେଉଁଟାକି ଅଛି ଏ ସିନେମାକୁ ନେଇ। ଅଲରେଡ଼ି ଆପଣ ମୋ ଲୁକ୍ଟା ତ ଦେଖି ସାରିବେଣି ପୋଷ୍ଟରରେ, ତା ଛଡ଼ା ବି ଆହୁରି ବହୁତ ସରପ୍ରାଇଜ୍ ଅଛି, ଧୀରେ ଧୀରେ ଆସିବ ଏବଂ ଯେତେବେଳେ ରିଲିଜ୍ ହେବ ଆପଣମାନଙ୍କଠୁ କେବଳ ଭଲ ପାଇବା ଆଉ ଆଶୀର୍ବାଦ ଚାହିଁବି। ପ୍ଲିଜ୍ ପ୍ଲିଜ୍ ଯାଇକି ଥିଏଟର୍ସରେ ଦେଖିବେ।
ଆଚ୍ଛା, ଆପଣଙ୍କ କ୍ୟାରେକ୍ଟରର ନାଁ କ'ଣ ରହିଛି?
କ୍ୟାରେକ୍ଟର ନାଁ ତ ରହିଛି ପ୍ରଜ୍ଞା, ବଟ୍ ତାଠୁ ବି ଅଧିକ କିଛି ଅଛି ଫିଲ୍ମରେ, ଯେଉଁ ଲୁକ୍ ଗୁଡ଼ିକ ଆସିବ ବହୁତ ଶୀଘ୍ର। ଏବେ ଏଇ ଯେଉଁ ଲୁକ୍ଟା ଅଛି, ଏଥିରେ ମୋତେ କ'ଣ ମେକଅପ୍ ଦେଇଛନ୍ତି ମୁଁ କେବେ ମିରରରେ ଦେଖିନି। ମୁଁ ଯାଇକି କ୍ୟାମେରା ଆଗରେ ଠିଆ ହେଇଯାଏ, କାହିଁକି ନା ଜ୍ୟୋତି ସାର୍ ବାରମ୍ବାର କି କହିଥିଲେ ଯଦି ଏ କ୍ୟାରେକ୍ଟର ଆମେ କରୁଛୁ ତାହେଲେ ମୁଁ ଆମ ହିସାବରେ ମେକଅପ୍ ହେବାକୁ ପଡ଼ିବ। ତ I was ready for that. ମୁଁ ବେଶୀ ଇଚ୍ଛୁକ ଥିଲି ଏ କ୍ୟାରେକ୍ଟର ପାଇଁକି। ମୁଁ କହିଥିଲି ଯେ ଏଇଟା ମୁଁ କରିବି, କାହିଁକିନା ମୋ ପାଇଁ ଗୋଟେ ଫାର୍ଷ୍ଟ ଟାଇମ୍ ଏମିତି କ୍ୟାରେକ୍ଟର, ଏମିତି ଲୁକ୍। ତ ଆଶା କରୁଛି ଏଇଟା ବି ଲୋକଙ୍କୁ, ଦର୍ଶକମାନଙ୍କୁ ଭଲ ଲାଗିବ ଏବଂ ଆହୁରି ଯେଉଁ ଲୁକ୍ ଗୁଡ଼ିକ ଅଛି ଯେଉଁଟା ରିଭିଲ୍ ହେବ ଧୀରେ ଧୀରେ, ସେଇଟା ବି ଦର୍ଶକମାନଙ୍କୁ ଭଲ ଲାଗିବ।
ଏଇଟା ତ ଟିଜର ଆନାଉନ୍ସମେଣ୍ଟ ଆଣ୍ଡ ଚମକୁଚିରେ କିଛି କଥା ନାହିଁ। 2025ରୁ ଚମକିଲାଣି, ମାନେ ଚମକୁନି ତ ଧୀରେ ଧୀରେ ଆସୁଛି, ମାନେ ଲକ୍ଟା ଠାକୁରଙ୍କର ଟିକେ ଟିକେ ଆସୁଛି ଆପଣମାନଙ୍କ ଦୟାରୁ। ଆଉ ବାକି ଆକ୍ଚୁଆଲି ଦେଖିବାକୁ ଗଲେ ମିଲେଟ୍ ଡାଏରୀ ହେଉଛି ମୋର ଫାର୍ଷ୍ଟ ଫିଲ୍ମ।
ତାପରେ ଘମାଘୋଟ ମୁଁ ସାଇନ୍ କରିଥିଲି। ଘମାଘୋଟଟା ଆଗ ରିଲିଜ୍ ହେଇଗଲା, ମିଲେଟ୍ ଡାଏରୀ ଏବେ ପଛରେ ରିଲିଜ୍ ହେଉଛି, କାରଣ ଯେହେତୁ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ କାମ କରିଛନ୍ତି ଆଉ ମାନେ ଗୋଟେ ଟାଇପ୍ର ବହୁତ ବଡ଼ ଷ୍ଟୋରିଟା ଆଣ୍ଡ ବହୁତ ଡିପ୍ ଷ୍ଟୋରିଟା, ସେଇଥିପାଇଁ ୱାନ୍ ଇୟର୍ ଲାଗିଗଲା ତାର ଏଡ଼ିଟ୍ ପାଇଁ। ଆଉ ମାନେ ମୁଁ ତ ଯେତିକି ଆଶା କରୁଛି କି ବହୁତ ଭଲ ହେଇଥିବ, ଯେହେତୁ ଅରିଜିନାଲ୍ କଣ୍ଟେଣ୍ଟ ଉପରେ ଷ୍ଟୋରିଟା ବନା ହେଇଛି, ତ ଆଶା କରୁଛି ବହୁତ ଭଲ ହେଇଥିବ।
ଆଚ୍ଛା, ଆମେ ଶ୍ରେୟାଙ୍କ ସୁନ୍ଦରତାର ରାଜ ମିଲେଟକୁ ଦବା କି? ମିଲେଟ ଖାଇକି ଜଣେ ଏମିତି ସୁନ୍ଦର ହେଇପାରିବ କି?
ଦେଖନ୍ତୁ, ମୁଁ ସତ କଥା କହୁଛି, ମୁଁ ତ ଏବେ ପିଜିରେ ରହୁଛି, ମୋତେ କାହିଁ ମିଲେଟ୍ ଖାଇବା ପାଇଁ ମିଳୁନି। କିନ୍ତୁ ହଁ, ପିଲାବେଳେ ମୁଁ ବହୁତ ମିଲେଟ୍ ଖାଇଛି। ମାଣ୍ଡିଆ ଯାଉ, ତା ସହିତ ଦହି ପକେଇକି ଆଳୁ ଚକଟା ସହିତ ମୁଁ ସେଇଗୁଡ଼ାକ ହିଁ ଖାଇଛି। ସୁନ୍ଦରତାର ରାଜ ଆପଣ ବାପା ମାଆଙ୍କୁ ପଚାରିବେ, ମୋତେ କିଛି ପଚାରନ୍ତୁନି।
ନାଇଁ, ସାବୁନ, ସର୍ଫ, ସାମ୍ପୁକୁ ଦବା କି?
ନାଇଁ, ସେସବୁ ନୁହଁ, ସେସବୁ ନୁହଁ। ମନରୁ ଖୁସିରେ ରୁହନ୍ତୁ, ହୃଦୟରୁ ଖୁସିରେ ରୁହନ୍ତୁ, କାହା ପାଇଁ ଖରାପ ଚିନ୍ତା ରଖନ୍ତୁନି, ଆପଣ ଅଟୋମେଟିକ୍ ଗ୍ଲୋ କରିବେ, ଖୁସିରେ ରହିବେ।
ଆଚ୍ଛା, ଏଇ ଯୋଉ ମାଣ୍ଡିଆ ଶବ୍ଦଟା କହିଲା ବେଳକୁ ପିଲାମାନେ ଭାରି ଏବେ ମ୍ୟାଗି ଖାଇଲେଣି, ଏବେ ଫାଷ୍ଟଫୁଡକୁ ବେଶୀ ପ୍ରିଫର କରୁଛନ୍ତି।
ଆଚ୍ଛା, ହୁଁ,
ଏଇ ମାଣ୍ଡିଆ ଖାଇବା, ବୋଉ ମୁଁ ମାଣ୍ଡିଆ ଖାଇବି, ଏମିତି ତ କେହି ଜିଦି କରୁନାହାନ୍ତି।
ନାଇଁ,
ଏଇ ସିନେମା ଦେଖିଲା ପରେ ଗୋଟେ ଏମିତି ଜିଦି ଆସିବ କି ବୋଉ ମୁଁ ମାଣ୍ଡିଆ ଖାଇବି?
ହଁ, ସିଓର। ଏଇ ସିନେମାରେ ଆପଣ ଏକରେ ତ ମାଣ୍ଡିଆର ପୁରା କନସେପ୍ଟଟା ଆପଣ ଜାଣିପାରିବେ। ଦ୍ୱିତୀୟ କଥା ହେଉଛି, ଏବେ ମ୍ୟାଗିଠୁ ଆରମ୍ଭ କରିକି ସବୁ, ଚାଉମିନଠୁ ଆରମ୍ଭ କରିକି ଭାତଠୁ ଆରମ୍ଭ କରିକି ସବୁ ଏବେ ମାଣ୍ଡିଆରେ ଆସିଲାଣି, ତ ଆପଣମାନେ ସବୁ ଖାଇପାରିବେ ମାଣ୍ଡିଆର। ଆଉ ମୁଁ ତ ପ୍ରିଫର୍ କରିବି ଆଉ ସଜେଷ୍ଟ ବି ଏଇଟା କରିବି, ରିକ୍ୱେଷ୍ଟ ବି ଏଇଟା କରିବି କି ଆପଣ ମାଣ୍ଡିଆରେ ହିଁ ଖାଆନ୍ତୁ ଜିନିଷ, କାରଣ ଆଜିକାଲି ଯେତିକି ରୋଗ ବାହାରିଲାଣି, ଆମେ ରୋଗମୁକ୍ତ ହେବା ପାଇଁ ମାଣ୍ଡିଆ ଜିନିଷ ଖାଇବା ଦରକାର।
ସେଇ ଚାଉମିନ କିଣିକି ଆମେ ଯଦି ଖାଇବା ବାହାର ଅଲଗା କମ୍ପାନୀର, ଦେନ୍ ଆମର ଫୁଡ ଜଙ୍କ ହେଇଯିବ, ଫୁଡ ପଏଜନ ହେଉଛି।
ହଁ, ଜଙ୍କ ଫୁଡ଼୍ ହେଇଯିବ।
କିନ୍ତୁ ଯଦି ମାଣ୍ଡିଆରୁ ତିଆରି ଆମେ ଖାଇବା, ତାହେଲେ ଆମ ଦେହ ପାଇଁ ଭଲ।
ହଁ, କିଛି ନାହିଁ। ହଁ, ଫ୍ୟାଟ୍ ଏତେ ନାହିଁ ମାଣ୍ଡିଆରେ। ମାଣ୍ଡିଆ ଦେହ ପାଇଁ ବହୁତ ଭଲ, ଆମର ଡାଇବେଟିସ୍ ହୁଏନି। ଆପଣ ବହୁତ ଜାଣିଥିବେ, ଆପଣମାନେ ତ ଜାଣିଥିବେ କି ବହୁତ ତାର ମାନେ ପ୍ଲସ୍ ପଏଣ୍ଟ ଅଛି, ତ ଅବଭିୟସଲି।
ଓକେ, ଯଦି ଦେଖିବା ଦ ମିଲେଟ୍ ଡାଏରୀରେ ଆପଣଙ୍କ କ୍ୟାରେକ୍ଟର କ'ଣ ଅଛି?
କ୍ୟାରେକ୍ଟର କଥା ପଚାରନ୍ତୁନି, ମୋର ଫାର୍ଷ୍ଟ ଫିଲ୍ମ ଥିଲା। କ୍ୟାରେକ୍ଟର ଆପଣ ଦେଖିଲେ ଜାଣିବେ, ଛୋଟ କ୍ୟାରେକ୍ଟରଟେ ଅଛି, ତ ମାନେ ଆପଣ ଦେଖିଲେ ସେଟା ଜାଣିବେ। କିନ୍ତୁ ହଁ, କଥା ହେଉଛି କି ବଡ଼ ଆର୍ଟିଷ୍ଟଙ୍କ ସହିତ କାମ କରିବାକୁ ମିଳିଛି, ବହୁତ କିଛି ଶିଖିଛି, ସେତିକି ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍, ଫାର୍ଷ୍ଟ ଫିଲ୍ମ ଆପଣଙ୍କ ଥିଲା, ଏକ୍ସପିରିଏନ୍ସ କେମିତି ଥିଲା ସୁଟିଂ ସେଟ୍ରେ? ମାନେ କେତେ ଆପଣଙ୍କୁ, ମାନେ କେତେ ବଢ଼ିଆ ଲାଗୁଥିଲା ଆପଣଙ୍କୁ?
ମୋର ସୁଟିଂ ସେଟ୍ଟା ସେଡ୍ୟୁଲଟା ଆକ୍ଚୁଆଲି ମୁମ୍ବାଇରେ ପଡ଼ିଥିଲା, ମୁମ୍ବାଇର ଗୋଟେ ପ୍ୟାଲେସ୍ ଏରିଆରେ। ତ ଅବଭିୟସଲି ସେଠି ସିଦ୍ଧାନ୍ତ ସାର୍ ଥିଲେ ଆଉ ଶିବାନୀ ଦିଦି ତ ଥିଲେ। ବହୁତ ମାନେ ବହୁତ କିଛି ଶିଖିବା ପାଇଁ ମିଳିଲା, କେମିତି କ'ଣ ଆକ୍ଟିଂ, କେଉଁ ଆଙ୍ଗେଲ ଆକ୍ଟିଂ ହୁଏ। ମୁଁ ତ ଆକ୍ଟିଂ ସ୍କୁଲରୁ କେଉଁ ଆସିନି, ତ ସେଠୁ ଶିଖିବା ପାଇଁ ମିଳିଲା। ମୋତେ ବହୁତ ଖୁସି ଲାଗୁଛି, ମାନେ ଖୁସି ତ ବହୁତ ଲାଗିଲା।
ଫାର୍ଷ୍ଟ ଟାଇମ୍ ସୁଟିଂ ସେଟ୍ରେ ସିଦ୍ଧାନ୍ତ ସାର୍ ଅଛନ୍ତି, ଆପଣ ହଠାତ୍ ଯେତେବେଳେ ଯାଇକି ପହଞ୍ଚିଲେ କି ଏତେ ବଡ଼ ଷ୍ଟାର ସହିତ କାମ କରିବାକୁ ମିଳୁଛି, ସେ ଅନୁଭୂତି କେମିତି ଥିଲା?
ଫାର୍ଷ୍ଟ ତ ବହୁତ ଖୁସି ଲାଗିଲା, ବହୁତ ହି ଖୁସି ଲାଗିଲା କି ଯାହା ହଉ, ମାନେ ମୁଁ ସେତିକି ଭାଗ୍ୟବାନ ମନେ କରୁଛି। Thank you ଜଣେଇବି ଇନଫିକ୍ସନ୍ ଏଣ୍ଟରଟେନମେଣ୍ଟକୁ ଆଣ୍ଡ ଜ୍ୟୋତି ସାର୍ଙ୍କୁ ଯେ ମୋତେ ଗୋଟେ ଏତିକି ବଡ଼ ଅପରଚ୍ୟୁନିଟି ମାନେ ଦେବାରୁ କି ମୁଁ ତାଙ୍କ ସହିତ କଥା ହେଇକି ଶିଖିପାରିଲି କିଛି। ଆକ୍ଟିଂଟା ଶିଖିବା ବହୁତ ଇମ୍ପୋର୍ଟାଣ୍ଟ, ତ ମୁଁ ତାଙ୍କ ସହିତ ଦେଖିପାରିଲି, ତାଙ୍କ ସହିତ ମାନେ କଥା ହେଇକି ଶିଖିପାରିଲି ଆକ୍ଟିଂ ବିଷୟରେ କିଛି, ମାନେ ଇଏ ବି କରିପାରିଲି, ସେତିକି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଆଜ୍ଞା।
ହର ହର ମହାଦେବ। ସମସ୍ତ ଓଡ଼ିଶାବାସୀଙ୍କୁ ପ୍ରଣାମ ଏବଂ ମୋ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ପ୍ରଣାମ। ହଁ, ଗୋଟେ ଖୁସି ଅଛି, ବହୁ ପ୍ରତୀକ୍ଷିତ ମୁଭି ଦ ମିଲେଟ୍ ଡାଏରୀ ଫାଇନାଲି ଲୋକମାନଙ୍କ ଆଗକୁ ଆସିବାକୁ ଯାଉଛି ନିକଟସ୍ଥ ପ୍ରେକ୍ଷାଳୟରେ। ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି ଆଉ ଡେଫିନେଟଲି ୱିଣ୍ଟର ସିଜନ୍ ଯେତେବେଳେ ଟିକେ ଭଲ ଡ୍ରେସ୍ଟେ ଟିକେ ପିନ୍ଧିକି ଆସିବାକୁ ଭଲ ଲାଗିଲା, କାହିଁକିନା ଏତେ ମକର ସଂକ୍ରାନ୍ତିର ଗୋଟେ ପବିତ୍ର ଅବସରରେ ଗୋଟେ ଏତେ ଭଲ ଲଞ୍ଚିଂଟେ ହେଉଛି ଆଉ ଆନାଉନ୍ସମେଣ୍ଟଟେ ହେଉଛି। I am definitely happy.
ପାରି କରିବେ କି ଭୋଳାଶଙ୍କର ପରଖେ, ଇଏ ଗୋଟେ ଅଲଗା ଟାଇପ୍ର ସିନେମା, କ'ଣ କହିବେ?
ଛାଡ଼ୁନାହାନ୍ତି ବି, ଛାଡ଼ୁନାହାନ୍ତି ସେ। ଡେଫିନେଟଲି ବଡ଼ ସ୍କ୍ରିନ୍ରେ ଏ ବର୍ଷ ସୁଯୋଗ ମିଳିଛି। ଲାଷ୍ଟ ବର୍ଷେର ଗୋଟେ ଗ୍ୟାପ୍ ପରେ ମୁଁ ବିଗ୍ ସ୍କ୍ରିନ୍ରେ ବ୍ୟାକ୍ କରୁଛି 2026ରେ। ତ ଏ ଭଲ ପାଇବାଟା ଲୋକମାନେ ଯେଉଁ ଦେଇଛନ୍ତି ସ୍ମଲ୍ ସ୍କ୍ରିନ୍ରେ ସବୁବେଳେ ମୋତେ, ସେ ବିଗ୍ ସ୍କ୍ରିନ୍ରେ ସେଇ ଜିନିଷଟି ଆଶା କରିବି ଯେଉଁ ଭଲ ପାଇବା ଦେଇଛନ୍ତି ଏ ବର୍ଷ ଆହୁରି ଅଧିକ କରିକି ସେଟାକୁ ଦେବେ।
ରାଜେଶ ଭାଇ, ଗୋଟେ କଥା ପଚାରିବା ପାଇଁ ଚାହିଁବି, ମିଲେଟ୍ ଡାଏରୀ, ଆଉ ଆମେ ତ ମାଣ୍ଡିଆ ଦିନଲିପି ଦେବା କଥା, ମାଣ୍ଡିଆ ଦିନଲିପି ନ ଦେଇ ମିଲେଟ୍ ଡାଏରୀ ଇଂଲିଶ ନାମକରଣ ରହସ୍ୟ କ'ଣ?
ଦ ମିଲେଟ୍ ଡାଏରୀ, ମୁଁ ଗୋଟେ ଜିନିଷ କହିବି ଯେ ସିନେମା ଏବଂ ସଙ୍ଗୀତର କୌଣସି ଭାଷା ନଥାଏ। ତ ସେଇଟା ଓଡ଼ିଆ ହଉ, ଇଂଲିଶ ହଉ, ବେଙ୍ଗଲୀ ହଉ, ସବୁ ଭାଷାକୁ ସମ୍ମାନ ଦେବା ଦରକାର। ଆଉ ଯଦି ଗୋଟେ ସିନେମାକୁ ବୁଝିବାର ଅଛି, ତାହେଲେ କେବେ ବି ଶବ୍ଦର ଆବଶ୍ୟକତା ନାହିଁ, ଭାବନାର ଆବଶ୍ୟକତା ଥାଏ।
ଆଚ୍ଛା ଭାଇ, ରାଜ ରାଜେଶ ମାନେ ନିଜର ଯୋଉ ଲାଇଫରେ କେବେ ମାଣ୍ଡିଆ ଖାଇଛନ୍ତି ଆପଣ ଆପଣଙ୍କ ଲାଇଫରେ?
ୟର୍କର ଗୋଟେ। ରାଜେଶ ଭାଇ କେତେ ମାଣ୍ଡିଆ ଖାଆନ୍ତି?
ମୁଁ ବହୁତ ହି ଫିଟନେସ୍ ଫ୍ରିକ୍। ମୋତେ ମୋ ଡାଏଟ୍ରେ ସବୁବେଳେ ସବୁ ପ୍ରକାର ଖାଇବା ଭଲ ଲାଗେ ସବୁବେଳେ ଖାଇବା ପାଇଁ। ତ ମାଣ୍ଡିଆ କଥା ଯଦି କହିବି, ହଁ, ମୁଁ ବିସ୍କିଟ୍ ଖାଇବାକୁ ବହୁତ ଭଲ ପାଏ। ତ ମୁଁ ବହୁତ ଦିନ ବିସ୍କିଟ୍ ଖାଇପାରିନଥିଲି, କିନ୍ତୁ ଯେତେବେଳେ ମିଲେଟ୍ ବିସ୍କିଟ୍ ଆଉ ମିଲେଟ୍ ଚିପ୍ସ ମୋର ବହୁତ ହି ଫେଭରେଟ୍। ଆଉ ଡେଫିନେଟଲି ମୋର ଯେତେବେଳେ ବି ଲଞ୍ଚ ହଉ, ଡିନର୍ ହଉ, ସେଥିରେ ମାଣ୍ଡିଆଟା ଡେଫିନେଟଲି ଗୋଟେ ଚିପ୍ସ ଆକାରରେ ଥାଏ ମୋ ଇଏରେ। ମାନୁଛି ହେଲ୍ଦି ଜିନିଷଟି, କିନ୍ତୁ ମୋତେ ଟିକେ ଟେଷ୍ଟି ବି ଦରକାର ଥାଏ।
ଆଚ୍ଛା ଭାଇ, ମାଣ୍ଡିଆ ତ ଗରିବ ଖାଦ୍ୟ, ଆପଣ କେମିତି ଚଏସ୍ କଲେ?
ଯଦି ଗରିବ କହିବା ଆମେ ମାଣ୍ଡିଆକୁ, ତାହେଲେ ଆମେ ଆମ ଖାଦ୍ୟକୁ ଅସମ୍ମାନ କରୁଛେ, ଆମେ ଆମ ଖାଦ୍ୟକୁ ଗରିବ କହୁଛେ ଏବଂ ଆମ ଖାଦ୍ୟ ହେଉଛି ଆମ ଓଡ଼ିଶାର ପରିଚୟ। ତ ଆମେ ଆମ ଓଡ଼ିଶାକୁ ଗରିବ କହୁଛେ। ତ ନିଜ ରାଜ୍ୟକୁ ନିନ୍ଦିବା ପୂର୍ବରୁ ଜାଣିବା ଦରକାର ଯେ ଆମ ଓଡ଼ିଶା କେତେରେ ଧନୀ ଏବଂ କେତେ ରାଜ୍ୟକୁ ଧନୀ ହେବାରେ ସାହାଯ୍ୟ କରିଛି। ଆଉ ଡେଫିନେଟଲି କହିବି, ମାଣ୍ଡିଆ ହେଉଛି ଗୋଟେ ଯଦି ଗରିବ ଖାଦ୍ୟ, ତାହେଲେ ଆମେ ଦେଖିବା ଦରକାର ଯେ ସେମାନଙ୍କର ଇମ୍ୟୁନ୍ ସିଷ୍ଟମ୍ କେତେ ହାଇ ଥାଏ ଆଉ ସେମାନଙ୍କର ପରିଶ୍ରମ କରିବାର ଶକ୍ତି କେତେ ଅଧିକ ଥାଏ। ଯେ ଯଦି ଗରିବ ଆମେ ମାଣ୍ଡିଆକୁ କହୁଛେ, ତାହେଲେ ଆମେ ଆମ ରାଜ୍ୟକୁ ଅସମ୍ମାନ କରୁଛେ। ଯେମିତି ଓଡ଼ିଶା ଧନୀ, ସେମିତି ଓଡ଼ିଶାର ଖାଦ୍ୟ ମାଣ୍ଡିଆ ବି ଧନୀ।
ଏକ୍ସାଇଟମେଣ୍ଟ ତ ଡବଲ୍ ଅଛି, କାହିଁକିନା ଅଭିଷେକ ଏଥିରେ ଅଛନ୍ତି। ସେ very close to my heart and as a person ବି ବହୁତ କନେକ୍ଟେଡ଼ ଅଛୁ ଆମେ, ତ ସେଥିପାଇଁ ବେଶୀ ସ୍ପେଶାଲ୍। ଆଣ୍ଡ ଯେହେତୁ ମୁଁ ଫୁଡ଼ି, ମୋ ସାଇଜ୍ ଆଉ ଇଏରୁ ଜାଣିପାରୁଥିବେ, ତେଣୁ ମିଲେଟ୍କୁ ଯେଉଁ ପ୍ରମୋଟ୍ କରାହେଉଛି ମୁଭି ଥ୍ରୁରେ, ସେଇଟା ପାଇଁ ଆହୁରି ଏକ୍ସାଇଟମେଣ୍ଟ ଅଛି।
ଆଚ୍ଛା, ମିଲେଟ୍ ମାନେ ପ୍ରମୋସନରେ ଆସିଛନ୍ତି ନା ନିଜେ କେବେ ଖାଇଛନ୍ତି?
ନା, ମୁଁ ପ୍ରମୋସନ୍ ବି କରିଛି, ଭଲ ପଇସା ବି ନେଇଛି, ସେଇଟା ଅଲଗା କଥା। ବଟ୍ ନା, ଖାଇଛି ବି ଆଣ୍ଡ ମୁଁ ପର୍ସନାଲି ବି ପ୍ରମୋଟ୍ କରେ, ଇନ୍ the sense କି ହେଲ୍ଦି ଫୁଡ଼୍। ସରକାରର ବି ଦ୍ୱାରା ବି ବହୁତ ଇଏ ପ୍ରଚେଷ୍ଟା ରହିଛି ମିଲେଟ୍କୁ ପ୍ରମୋଟ୍ କରିବା ପାଇଁ ଆଣ୍ଡ ସୁପର ଫୁଡ଼୍ ହିସାବରେ ଦେଖାଯାଉଛି ଆଣ୍ଡ ଦେହ ପାଇଁ ବହୁତ ହିତକାରକ। ଯେଉଁ ଭଳିଆ ଫୁଡ଼୍ ଆମେ ଏବେ ଖାଉଛେ ବାହାରେ, ତାଠୁ ତ ବେଟର୍ ମିଲେଟ୍ ଖାଇବାଟା ହିଁ ମୋ ହିସାବରେ। ମାନେ ବହୁ ଜଣଙ୍କର, ମାନେ ମୋର ଫ୍ରେଣ୍ଡ ସର୍କଲ୍ସ ଭିତରେ ତ ମୋଷ୍ଟଲି ସମସ୍ତେ ମିଲେଟ୍ ହିଁ ପ୍ରିଫର୍ କରୁଛନ୍ତି। ମୁଁ ମୋ କଥା ଯଦି କହିବି, ଆମ ଘରେ ତ ଆଗରୁ ମଇଦାରେ କେକ୍ ୱେକ୍ ହେଉଥିଲା, ରୁଟି ବଗେରା ଯେଉଁଟା ଆମେ ଖାଉଥିଲୁ, ତାକୁ ଏବେ ପ୍ରାୟ ସବୁ ଜିନିଷରେ ଆମେ ମିଲେଟ୍ ମିକ୍ସ କରିକି ଏବେ ଖାଉଛୁ। ତେଣୁ ଆଉ ଯେତିକି ଆର୍ଟିଷ୍ଟ ମାନେ ଏବେ ଆଜି ଅଛନ୍ତି, ସମସ୍ତେ ତ ହେଲ୍ଦି, ମାନେ ହେଲ୍ଥ ଆଡ଼କୁ କନସିୟସ୍, ସମସ୍ତଙ୍କୁ ପତଳା ହେବାର ଅଛି, ମୋତେ ଛାଡ଼ିକି। କିନ୍ତୁ ସେମାନେ ମିଲେଟ୍କୁ ପ୍ରିଫର୍ କରୁଛନ୍ତି ଆଣ୍ଡ ମିଲେଟ୍କୁ ଖାଉଛନ୍ତି। ମୁଁ ବି ଟ୍ରାଏ କରୁଛି ଟିକେ ପତଳା ହେବାକୁ, ଆଉ ମେ ବି ନେକ୍ସଟ ଇଣ୍ଟରଭ୍ୟୁ ବେଳକୁ ମୁଁ ସ୍ଲିମ୍ ଟ୍ରିମ୍ ହେଇଯାଇଥିବି।